ବଡ଼ଚଣା ବ୍ଲକ ସମ୍ମୁଖରେ ବିଜେଡି କର୍ମୀଙ୍କ ଧାରଣା ଓ ପ୍ରତିବାଦ ସଭା। ସବୁବେଳେ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ରହୁଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳେ। କିନ୍ତୁ ଏବେ ଆଉ ବିରୋଧୀ ନୁହନ୍ତି, ଖୋଦ୍ ଶାସକ ଦଳର କର୍ମୀମାନେ ସରକାରୀ ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠାଇଛନ୍ତି। ବଡ଼ଚଣା ବ୍ଲକରେ ପାନୀୟ ଜଳ ଓ ପରିମଳ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ରାଜ୍ୟ ସରକାରଙ୍କର ଧଜିଆ ଉଡ଼ାଇଛନ୍ତି ଖୋଦ୍ ଶାସକ ଦଳର କର୍ମୀ। ଗୋଟିଏ ପଟେ ରାଜ୍ୟ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ଶାସକ ଦଳର କର୍ମୀ ଓ ନେତା ବିଜେଡି ସରକାରରେ ଦୁର୍ନୀତି ହେଉଥିବା ନେଇ ଧାରଣା ଓ ପ୍ରତିବାଦ କରିବା ଘଟଣା ଏବେ ବଡ଼ଚଣା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ବିଡିଓ, ଜିଲ୍ଲାପାଳ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପଞ୍ଚାୟତରାଜ ବିଭାଗ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରି ଧାରଣା ଓ ପ୍ରତିବାଦ କରିଛନ୍ତି ବିଜେଡି କର୍ମୀ ଓ ନେତା। ସୂଚନା ଥାଉକି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଗୋପାଳପୁର, ମଝିପଡ଼ା, କୋଲଣଗିରି ଓ ବରପଦା ପଞ୍ଚାୟତରେ ପାନୀୟ ଜଳ ଓ ପରିମଳ ଯୋଜନାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସମ୍ପୃକ୍ତ ପଞ୍ଚାୟତର ପିଓଙ୍କୁ ନିଲମ୍ବିତ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ। ପରେ କିଛି ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। କିନ୍ତୁ ସ୍ଥାନୀୟ ବିଜେଡି ନେତା ଓ କର୍ମୀଙ୍କର ଏପରି ଧାରଣା ଓ ପ୍ରତିବାଦ ପଛରେ ରାଜନୈତିକ ଗନ୍ଧ ଥିବା ସ୍ପଷ୍ଟ ଜଣାପଡୁଛି। ଗତବର୍ଷ ଗ୍ରୀଷ୍ମ ଋତୁରେ ଦୁର୍ନୀତି ହୋଇଥିବା ଶାସକ ଦଳର କର୍ମୀ କହୁଥିବା ବେଳେ ବର୍ଷକ ପରେ ଧାରଣା ଦେବା ରାଜ୍ୟ ସରକାରଙ୍କୁ ରାଜ୍ୟରେ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ବୋଲି ଅଞ୍ଚଳରେ ଆଲୋଚନା ହେଉଛି।
ପାଣି ଯେଉଁ ଟ୍ୟାଙ୍କରରେ ଦିଆଯାଏ ଗ୍ରାମରେ, ଜଳ ହିଁ ଜୀବନ, ବୁଝିଲେ? ଯେଉଁ କଥା ସରକାର ବ୍ୟବସ୍ଥା କରୁଛି, ପ୍ରତ୍ୟେକ ଲୋକ ପାଖରେ ପାଣି ପହଞ୍ଚିବ। ପାଣି ନ ଦିଆଇ 2,42,070 ଟଙ୍କା ଘୋଟାଲା କରାଯାଇଛି। ଏକ ଟଙ୍କା ପାଣି ଦିଆଯାଏ ନାହିଁ। ତାପରେ ସଫେଇ, ଯେଉଁ ପଞ୍ଚାୟତ ସଫେଇ କରାଯାଏ, ସେଥିପାଇଁ 70-80 ହଜାର ଟଙ୍କା ଦୁର୍ନୀତି କରାଯାଇଛି ଏବଂ ଗୋଟିଏ କାମକୁ ତିନିଥର ବିଲ୍ କରାଯାଇଛି, ବୁଝିଲେ କି? ଆଉ ବିଭିନ୍ନ ପ୍ରକାର ଦୁର୍ନୀତି କରାଯାଇଛି। ଲୋକଙ୍କର ବିକାଶ କରିବା ପାଇଁ ଯେଉଁ ପଇସା ଅଛି, ଗତ ନିର୍ବାଚନରେ ନୂତନ ସରପଞ୍ଚ ଆସିଲେ ଲୋକ, ଏମାନେ ବିକାଶ କରିବେ, ବିକାଶ କଲେନି, ମାନେ ବିନାଶ କଲେ। ଲୋକଙ୍କ ପାଖରେ ଯେଉଁଟା ଯୋଜନା ପହଞ୍ଚିବା କଥା ତା ପହଞ୍ଚିନି, ତା ବାଟ ମଣା ହେଉଛି। ତେଣୁ ଏହି ପ୍ରତିବାଦରେ ଆଜି ଆମେ ପଞ୍ଚାୟତରେ ବିକ୍ଷୋଭ କରିଥିଲୁ। ପଞ୍ଚାୟତ ବିକ୍ଷୋଭ କଲା ପରେ ପିଓଙ୍କ ଉପରେ ଆକ୍ସନ୍ କରାଯାଇଥିଲା। ପିଓ କୋଟିଏ କିଛି କରି, ପିଓ କିଛି ଏକୁଟିଆ ଖାଇପାରିବେନି, କାରଣ ସରପଞ୍ଚ ପଞ୍ଚାୟତ ମୁଖ୍ୟ। ଆମ ଗଣତନ୍ତ୍ର ବ୍ୟବସ୍ଥାରେ ଅଛି ସରପଞ୍ଚର ଭୂମିକା, ନଥାନ୍ତେ ସରପଞ୍ଚ ତିଆରି ହୁଅନ୍ତେନି।
ନାଇଁ, ସରପଞ୍ଚ ମୁଖ୍ୟ କହୁଛନ୍ତି ଯେ
ନକଲେ ବି କ୍ୟାସ୍ ବୁକ୍ ମେଣ୍ଟେନ୍ କିଏ କରୁଛି?
କ୍ୟାସ୍ ମେଣ୍ଟେନ୍ ସରପଞ୍ଚ, ଶୁଣ, ସରପଞ୍ଚ କ୍ୟାସ୍ ବି ମେଣ୍ଟେନ୍ କରୁଛନ୍ତି।
ପଞ୍ଚାୟତର ଅଥରିଟି କିଏ?
ଯୋଉ ଅଧିକାରୀ ଯୋଉ ସାବ୍ୟସ୍ତ ନଥିବେ କୋଉ ସଂସ୍ଥାରେ,
ଅଧିକାରୀ ଏବଂ ସରପଞ୍ଚ ଉଭୟ ଜଡ଼ିତ ଆ ଦେହରେ। ତେଣୁ ଆମର ପିଓଙ୍କୁ ଆକ୍ସନ୍ ଚଳିବନି, ଆ ସହିତ ସରପଞ୍ଚକୁ ଆକ୍ସନ୍ ହେବା ଦରକାର। ତା ଦେହରେ ଇନଭଲ୍ଭ ଯଦି ଜିପିଓ ଥିବେ, ବିଡ଼ିଓ ଥିବେ, ଯେକୌଣସି ପ୍ରଶାସନ ଅଧିକାରୀ ଥିବେ, ତାଙ୍କ ଉପରେ ଆକ୍ସନ୍ ହେବା ନିହାତି ଦରକାର। ଏ ଜିପିଓ ହଉ, ବିଡ଼ିଓ ହଉ, କଲେକ୍ଟର ହୁଅନ୍ତୁ, ଯିଏ ହଉ, ଏ ଦୁର୍ନୀତି ଯାହା ଯାହା ଥିବ ସେ ଆକ୍ସନ୍ ଦିଆଯିବ ତାଙ୍କ ବିରୁଦ୍ଧରେ, ସେ ଯିଏ ହଉ, ଯେତେ ବଡ଼ ଅଫିସର ହଉ। କାରଣ ଦୁର୍ନୀତି କାହାକୁ ପ୍ରଶ୍ରୟ ଦିଆଯିବନି। ଏଇଟା ନବୀନ ପଟ୍ଟନାୟକ ସରକାର ଚାଲିଛି। ତେଣୁ ସାଧାରଣ ବ୍ୟକ୍ତି ଆଜି ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦ ଆଗକୁ ଚାଲିବ। ଯଦି କିଛି ଆକ୍ସନ୍ ନ କରାଯାଏ, ତା ରାଜରାସ୍ତାକୁ ଏମାନେ।
ଅସୁବିଧା ହେଇଛି ଏ ଚାରି ପଞ୍ଚାୟତରେ ମହା ଘୋଟାଲା ଯେଉଁ ହେଇଛି, ପ୍ରତି ପଞ୍ଚାୟତରେ 8ରୁ 10 ଲକ୍ଷ ଟଙ୍କା ଲେଖା ବିନା କାମରେ, ବିନା କୌଣସି ଇଏ ନ କରିକି ପଇସା ଉଠେଇଛନ୍ତି। ସେ ଯେଉଁ ପଇସା ଉଠେଇଛନ୍ତି, ସେ ପଇସାରେ ଯେଉଁମାନେ ଅଂଶୀଦାର, ପଞ୍ଚାୟତର ଯେଉଁ ପଇସା ଉଠିବ ସେଥିରେ ମୁଖ୍ୟ ଇଏ ହେଉଛନ୍ତି ସରପଞ୍ଚ। ସେ ସରପଞ୍ଚମାନଙ୍କ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ଏବଂ ଯେଉଁ ଅଫିସରମାନେ ବି ଜଡ଼ିତ ଏଥିରେ ଅଛନ୍ତି, ସେ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ଆଉ ଗୋଟେ କଥା ହେଉଛି, ଯେଉଁ ଜିନିଷ ଆପଣଙ୍କର ଯଦି କହୁଛନ୍ତି ଇଏରେ ଆମେ ଗୋଟା ସ୍ୱଚ୍ଛ ଭାରତରେ ଇଏ ଉଠିଛି, କିଏ କେଉଁଠି ଝାଡ଼ୁ ମାରିଛନ୍ତି ଇଏ କରିବା ପାଇଁ, ସେଠି ସ୍ୱଚ୍ଛ ଭାରତ ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି, କିନ୍ତୁ ସେ କାମ ହୋଇଯାଇନି। ପଞ୍ଚାୟତ ଷ୍ଟେସନାରୀ ବାବଦରେ ପଇସା ଆଦାୟ ହେଇଛି, ମାନେ ଖର୍ଚ୍ଚ ହେଇଛି, କିନ୍ତୁ ସେ ବାବଦରେ କିଛି ନାହିଁ। ଗାଁରେ ଆପଣଙ୍କର ବିଭିନ୍ନ ରାସ୍ତାଘାଟରେ ମାନେ ବିଲ୍ କରିଛନ୍ତି, କିନ୍ତୁ କେଉଁ ରାସ୍ତାଘାଟକୁ କେହି ଯାଇନାହାନ୍ତି କି କେଉଁଠି କିଛି ଇଏ ନାହିଁ।
ଏଇ ଯୋଉ ଏ ବାବଦରେ ବି ଆପଣ ଏତେ ଥିବେ
ଏ ବାବଦରେ ବିଡ଼ିଓ, କେବଳ ବିଡ଼ିଓ ନୁହେଁ, ବିଡ଼ିଓ, କଲେକ୍ଟର, ବିଭାଗୀୟ ମନ୍ତ୍ରୀ, 5T secretary Pandian ସାହେବ ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ସମସ୍ତଙ୍କ ପାଖକୁ ଆମେ ଅଭିଯୋଗ କରେଇଛୁ।
ଅବଗତ କରେଇଛନ୍ତି।
ତ କାର୍ଯ୍ୟାନୁଷ୍ଠାନ କେବଳ ପିଓ ପାଖରୁ ନେଇକି ପିଓମାନଙ୍କୁ ସସ୍ପେଣ୍ଡ କରିଦେଇକି ରହିଗଲେ। ତେଣୁ ଯେଉଁମାନେ, ଆମର ନିବେଦନ, ଯେଉଁମାନେ ଅରିଜିନାଲି ଏଥିରେ ଦୋଷୀ, ସେ ସେଥିରେ ମନ୍ତ୍ରୀ ପଡ଼ନ୍ତୁ କି ଇଏ ପଡ଼ନ୍ତୁ, ସେ ବାବଦରେ କିଛି ନାହିଁ। ଯେଉଁମାନେ ଏଥିରେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ ଯେ, ଏତିକି ଆମର ନିବେଦନ।
ଆଚ୍ଛା, ଏଇ ଯୋଉ ଦୁର୍ନୀତି ହେଇଛି କେବଳ ହାତ ଗଣତି 4-5ଟି ପଞ୍ଚାୟତରେ।
ଅନ୍ୟ ପଞ୍ଚାୟତ ଥିବ, ଆମେ ସେ ବାବଦରେ କିଛି କହିପାରୁନୁ। ଅଫିସରମାନଙ୍କୁ ଏ ଚାରି ପଞ୍ଚାୟତର କାର୍ଯ୍ୟକ୍ରମ ବାବଦରେ ହେଲେ ଅନ୍ୟ ପଞ୍ଚାୟତରେ ଅଟୋମେଟିକ୍ ସେମାନେ ପଡ଼ିଯିବେ, କିଛି ନାହିଁ। ଯେଉଁଠି ଦୁର୍ନୀତି ହେଇଥିବ ସେମାନେ ପଡ଼ିଯିବେ। ଦୁର୍ନୀତି କି ନବୀନ ପଟ୍ଟନାୟକ ସରକାର କେତେବେଳେ ପ୍ରୋତ୍ସାହନ ଦେଇନି, ତା ମନ୍ତ୍ରୀକି ବି ପାଖରେ କାହାକୁ ରଖିନି, ଯିଏ ସାମାନ୍ୟ ଦୁର୍ନୀତି ପାଇଛି ତାଙ୍କୁ ଦଳରୁ ବିଦା କରିଛି। ତେଣୁ ମନ୍ତ୍ରୀ ହେଇଗଲା କି ସରପଞ୍ଚ ହେଇଗଲା ସେଟା ଇଏ କଥା ନୁହେଁ। ଆମେ ପଞ୍ଚାୟତର ଦୁର୍ନୀତି ଯେହେତୁ ହେଇଛି ତାର ତଦନ୍ତ କରିକି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହଉ, ବିନା ତଦନ୍ତରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଜମା ନିବେଦନ କରୁନୁ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।